ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ସଂସାରରେ ଅଛନ୍ତି ପୁଣି ଏପରି ଯୁବତୀ।
ଆଚ୍ଛା ଲୋକ, ସେ ମାଇଚିଆ ନପୁଂସକ ପାଖକୁ ମତେ ପଠାଉଥିଲ କାହିଁକି?
ଲକ୍ଷ୍ମଣ କଣ ତୁମକୁ ସାହାଯ୍ୟ କଲା ନାହିଁ?
ସେ ମୋ କଥାରେ କେବେ ହେଲେ ରାଜି ହେଲା ନାହିଁ। ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର, ନଚେତ୍ ତୁମର ଏଇ ପତ୍ନୀଟିକୁ ମୁଁ କରିବି ଭକ୍ଷଣ। ଏଇ ଚିହ୍ନ ମୁଁ ଦିଏ।
ଚୁପ୍ କର ରାକ୍ଷସୀ, ମୋ ସମ୍ମୁଖରେ ମୋ ସ୍ତ୍ରୀକୁ ତୁହି କରିବୁ ଭକ୍ଷଣ? ଆଉ ଦଣ୍ଡେ ମାତ୍ର ଅପେକ୍ଷା କର। ଲକ୍ଷ୍ମଣ, ଲକ୍ଷ୍ମଣ! ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। ରୂପେ ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହରେ ଲକ୍ଷ୍ମଣ, ପ୍ରେମେ ହୋଇ ଉନ୍ମତ୍ତ। ସୀତାଙ୍କୁ ଡରାଏ କରି ନାଚରେ, ପ୍ରେମେ ହୋଇ ଉନ୍ମତ୍ତ।
ଆଚ୍ଛା ରାକ୍ଷସୀ, କି କରିବ ଆସି, ଶଙ୍କା ତେଜ ମନୁ ଭାଇ ହେ। ଅଛି ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମୋହିରେ। ଭାଇ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ, ଆଉ ନ।
ଯାଅ ଯାଅ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ହୋଇନଥିଲେ ତୁ ପ୍ରୀତି ବକ୍ଷ ସୁଦ୍ଧା ଚକାଇ ଦେଇଥାନ୍ତୁ। ଭାଇ, ଆପଣଙ୍କ ମୁଖରୁ କିଛି ଆଦେଶ ହେଲେ କିଛି ଦୁଃଖ କରିବି ପ୍ରକାଶ ଭାଇ।
କିଛି କହିବାକୁ ହେଲେ ଆବଶ୍ୟକର ଅନୁମତି ନାହିଁ ରେ ଲକ୍ଷ୍ମଣ।
ସେ ରାକ୍ଷସୀକୁ ମୋ ନିକଟକୁ ପଠାଇବାରୁ ମନରେ ଦୁଃଖ ଜାଗୃତ ହେଲା ଭାଇ।
ଲକ୍ଷ୍ମଣ, ସେଥିପାଇଁ ଦୁଃଖ କର ନା ଲକ୍ଷ୍ମଣ, ଜାଣିକରି ପଠାଇଥିଲି ତୋହରି ନିକଟେ।
ଭାଇ, ଭାଇ,
ଲକ୍ଷ୍ମଣ, କିଛି ଫଳମୂଳ କର ଅନ୍ୱେଷଣ।